Welcome to my children. ଆଚ୍ଛା ପିଲାମାନେ, ଆମେ ଦ ଲଙ୍ଗେଷ୍ଟ ଷ୍ଟୋରି ପଢ଼ିଥିଲେ, ବୁଝିଥିଲେ ଭଲ ଭାବେ। ତାର ଆଜି କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଚ୍ଛା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, comprehension questions. Number 1 question କ'ଣ ଅଛି? Who are there in the story? ଆଚ୍ଛା ପିଲାମାନେ, ଏଇ ଗପରେ କେଉଁମାନେ ଅଛନ୍ତି? କିଏ ବା କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? The king, his beautiful daughter and the story teller are there in the story. ଲେଖିଦେବ, ରାଜା ଏବଂ ତାଙ୍କର ଝିଅ ଆଉ ଷ୍ଟୋରି ଟେଲର। ନମ୍ବର 2 କ୍ୱେଶ୍ଚିନ୍ ଦେଖ। Who love to tell stories? ଆଚ୍ଛା, କିଏ ଗପ କହିବାକୁ ଭଲ ପାଉଥିଲେ? ପିଲାମାନେ ଜାଣିଛ, ଷ୍ଟୋରିରେ କିଏ ଭଲ ପାଉଥିଲେ କହିବାକୁ? ଲେଖିଦେବ, The king love to tell stories. ରାଜା ଗପ କହିବାକୁ ଭଲ ପାଉଥିଲେ। ବୁଝିପାରିଲ? ନମ୍ବର 3 କ୍ୱେଶ୍ଚିନ୍ ଦେଖ। Who love to listen to stories? ଆଚ୍ଛା, ରାଜା ସିନା ଗପ କହିବାକୁ ଭଲ, କିଏ ଶୁଣିବାକୁ ଭଲ ପାଉଥିଲେ? ରାଜା ଗପ କହିବାକୁ ଭଲ ପାଉଥିଲେ, ଏଠି କିଏ ଶୁଣିବାକୁ ଭଲ ପାଉଥିଲେ? ମନେ ଅଛି ତ ମନା ଷ୍ଟୋରିଟା? The princess love to listen to the stories. ବୁଝିପାରିଲ ପିଲା? ରାଜକୁମାରୀ ଗପ ଶୁଣିବାକୁ ଭଲ ପାଉଥିଲେ। ନମ୍ବର 4 କ୍ୱେଶ୍ଚିନ୍ ଦେଖ। What did the king declare? ଆଚ୍ଛା, ରାଜା କ'ଣ ଘୋଷଣା କଲେ? ରାଜା କ'ଣ ଘୋଷଣା କରିଥିଲେ ମନେ ଅଛି ନା? The king declared, "One who can tell the longest story lasting for more than 10 days will marry my daughter, and if one fails, he will be my servant for the rest of his life." ବୁଝିପାରିଲ? ଯିଏ ନ ଗପ 10 ଦିନରୁ ଅଧିକ ନ କହିପାରିବ, ସିଏ ରାଜାଙ୍କର ଚାକର, ସର୍ଭ୍ୟାଣ୍ଟ ହୋଇଯିବ। ବୁଝିପାରିଲ? ନମ୍ବର 5 କ୍ୱେଶ୍ଚିନ୍ ଦେଖ। Who came from far off places to tell stories? ଆଚ୍ଛା, କିଏ ଦୂର ଦୂରାନ୍ତରୁ ଗପ କହିବାକୁ ଆସିଲା? କିଏ ଆସିଲା? Story telling experts came from far off places. ବୁଝିପାରିଲ ପିଲା? ମାନେ ଗପ କୁହାଳିଆ ପାରଙ୍ଗମ, ଗପ କୁହାଳି କହିବାରେ ପାରଙ୍ଗମ, ଦକ୍ଷ ଗପ କୁହାଳି ଆସିଲେ। ବୁଝିପାରିଲେ? ନମ୍ବର 6 କ୍ୱେଶ୍ଚିନ୍ ଦେଖ। Who came first to tell a story? First କିଏ ଗପ କହିବାକୁ ଆସିଲା ଷ୍ଟୋରିରେ? ଏ ଗପରେ କିଏ ଫାଷ୍ଟ ଆସିଲା? First, a handsome young man came to tell a story. ବୁଝିପାରିଲ? ଗୋଟେ ସୁନ୍ଦର ଯୁବକ ଗପ କହିବାକୁ ଆସିଲେ। ନମ୍ବର 7 କ୍ୱେଶ୍ଚିନ୍ ଦେଖ। How long did his story last? ଆଚ୍ଛା, ସେ ତାଙ୍କର ଗପଟି କେତେ ସମୟ ଧରି ଥିଲା? କେତେ ଲମ୍ବା ଥିଲା? ଲେଖିଦେବ, His story lasted for 3 days and 3 nights. ବୁଝିପାରିଲ? 3 ଦିନ ଏବଂ 3 ରାତି ଥିଲା। ନମ୍ବର 8 କ୍ୱେଶ୍ଚିନ୍ ଦେଖ। What happened to the young man? ଆଚ୍ଛା, ୟଙ୍ଗ ମ୍ୟାନ୍ ସହିତ କ'ଣ ଘଟିଲା? The young man was made the king's servant for the rest of his life. ବୁଝିପାରିଲ? ଆଚ୍ଛା, ଯୁବକ ଜଣକ କ'ଣ କଲା? ରାଜାଙ୍କର ସର୍ଭ୍ୟାଣ୍ଟ ହେଇଗଲା, ବାକି ତକ ଜୀବନ କଟେଇ ଦେଲା। ନମ୍ବର 9 କ୍ୱେଶ୍ଚିନ୍ ଦେଖ। Who came next? ପରବର୍ତ୍ତୀ ସମୟରେ କିଏ ଆସିଲା? କିଏ ଆସିଲା? Next, another young man from a distant country came. ମାନେ ଦୂର ଦୂର ଦେଶରୁ ଆଉ ଜଣେ ଯୁବକ ଗପ କହିବାକୁ ଆସିଲେ। ବୁଝିପାରିଲ? ନମ୍ବର 10 କ୍ୱେଶ୍ଚିନ୍ ଦେଖ। How long did his story last? ତାଙ୍କର ଗପ କେତେ ସମୟ ଲମ୍ବା ଥିଲା? କେତେ ସମୟ ଧରି ଥିଲା? His story lasted for 5 days and 5 nights. ବୁଝିପାରିଲ? ତାଙ୍କର ଗପ 5 ଦିନ ଓ 5 ରାତି ଥିଲା। ନମ୍ବର 11 କ୍ୱେଶ୍ଚିନ୍ ଦେଖ। What happened to him? ତାଙ୍କ ସହିତ ବି କ'ଣ ଘଟିଲା? କ'ଣ ଘଟିଲା ଜାଣିଛ ନା? The young man was made the servant for the rest of his life. ବୁଝିପାରିଲ? ଯୁବକ ଜଣଟି ରାଜାଙ୍କର ସର୍ଭ୍ୟାଣ୍ଟ ହେଇଗଲେ, ବାକି ତକ ଜୀବନ ସେବାରେ କଟେଇ ଦେଲେ। ନମ୍ବର 12 କ୍ୱେଶ୍ଚିନ୍ ଦେଖ। Who was the next story teller? ପରବର୍ତ୍ତୀ ସମୟରେ କେଉଁ ଷ୍ଟୋରି ଟେଲର, କିଏ ଷ୍ଟୋରି ଟେଲର ଆସିଲେ? କିଏ ଷ୍ଟୋରି ଟେଲର ଆସିଲେ? ବୁଝିପାରିଲ? ବୁଝିପାରିଲ? Another young man, a real expert in story telling, was the next story teller. ବୁଝିପାରିଲ ପିଲାମାନେ? ଅନ୍ୟ ଏକ ଯୁବକ, ମାନେ ପ୍ରକୃତ ମାନେ ଦକ୍ଷ ଷ୍ଟୋରି କୁହାଳି, ଗପ କୁହାଳି, ପାରଙ୍ଗମ, ସେ ଆସିଲେ। ନମ୍ବର 13 କ୍ୱେଶ୍ଚିନ୍ ଦେଖ। Where did he come from? ଆଚ୍ଛା, ସେ କେଉଁଠାରୁ ଆସିଥିଲେ? ବୁଝିପାରିଲେ ପିଲାମାନେ? He came from another country. ସେ ଅନ୍ୟ ଦେଶରୁ ଆସିଥିଲେ। ନମ୍ବର 14 କ୍ୱେଶ୍ଚିନ୍ ଦେଖ। Was he successful in telling an unending story? ବୁଝିଗଲେ ପିଲାମାନେ? ସିଏ ଅନଏଣ୍ଡିଂ ମାନେ ଗପ ସରିନି, ଅସରନ୍ତି, ସରିନଥିବା ଗପ। ସିଏ ଅସରନ୍ତି ଗପ କହିଲେ କି? ସରିନଥିବା ଗପ କହିବାରେ ସଫଳ ହେଲେ କି?
ବୁଝିପାରିଲ ପିଲା? No, he was not successful in telling an unending story. ବୁଝିପାରିଲ? ସିଏ ସଫଳ ହେଲେ ନାହିଁ, ହେଲା, ଶେଷ ନଥିବା ଗପ କହିବାରେ ସଫଳ ହେଲେ ନାହିଁ। Number 15 question, what happened to him? ତାଙ୍କ ସହିତ କ'ଣ ଘଟିଲା? ସେମ୍ କଥା, he became the king servant for rest of his life. ବୁଝିପାରିଲ? ସେ ମଧ୍ୟ ରାଜାଙ୍କର ସର୍ଭ୍ୟାଣ୍ଟ ହେଇଗଲେ, ସେବାରେ ଲାଗିଗଲେ। Number 16 question, do you think another story teller would come and tell a story? ବୁଝିପାରିଲ ପିଲା? ଚିନ୍ତା କରୁଛ କି ତୁମେ ଆଉ ଜଣେ ଷ୍ଟୋରି ଟେଲର ଆସି ଗପ କହିବାକୁ ଆସିବ କି? ଭାବିପାରୁଛ? ସମସ୍ତ ସର୍ଭ୍ୟାଣ୍ଟ ହେଇଗଲେ ନା ରାଜାର, ସବୁ ଶୁଣିଥିବେ। ତେଣୁ ନୋ ଲେଖିଦେବ, "No, I don't think another story teller would come and tell a story." ବୁଝିପାରିଲେ ପିଲାମାନେ? ଚିନ୍ତା କରୁଛ କି ଲେଖିଦେବ। ସମସ୍ତେ ଜାଣିଲେ ନା ରାଜାଙ୍କର ସର୍ଭ୍ୟାଣ୍ଟ ହେଇଗଲେ, ଆଉ କିଏ ଆସିବ? ଡରିକିରି ସେ ଆସିନଥିବେ ନା, ଆସିବେନି ଶୁଣିକିରି। ବୁଝିପାରିଲ? କହିଲେ ସେସନ୍ 2ଟା ଆର ଇୟର୍ ପଢ଼ିବା। ବୁଝିପାରିଲେ ପିଲା? Thank you.